ନଭେମ୍ବରରେ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଏ ପରିପ୍ରେକ୍ଷୀରେ ନଭେମ୍ବର 4 ତାରିଖରେ ରାଉରକେଲା ସେକ୍ଟର 6 ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ସାଉଥ ଅଷ୍ଟ୍ରେଲିଆ ଏବଂ ଓଡ଼ିଶାର ଟପ୍ 11 ଜଣ ହକି ଖେଳାଳିଙ୍କ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଷ୍ଟାଡିୟମର ସମସ୍ତ ପ୍ରସ୍ତୁତିକୁ ନିରୀକ୍ଷଣ କରିଛନ୍ତି ଦିଲୀପ ତିର୍କୀ। ତାଙ୍କ ସହ ସାମିଲ ହୋଇଥିଲେ ସ୍ମାର୍ଟ ସିଟି ସିଇଓ ରଶ୍ମିତା ପଣ୍ଡା, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାୟ, ବିଜେଡି ନେତା ସୁଧୀର ସୁନ୍ଦର ରାୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ମ୍ୟାଚ୍ ଦେଖିବାକୁ ପ୍ରାୟ 15,000ରୁ ଅଧିକ ଦର୍ଶକଙ୍କର ସମାଗମ ହୋଇପାରେ, ତେଣୁ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
RSPCL ବର୍ତ୍ତମାନ ୟା ଉପରେ କାମ କରୁଛନ୍ତି, ଗ୍ରାଉଣ୍ଡର କଣ୍ଡିସନ ଉପରେ ବି କାମ କରୁଛନ୍ତି। ଆଗରେ କେତେ ଗୁଡ଼ାଏ ଜାଗାରେ ମଡ୍ ସବୁ ଥିଲା, ସେସବୁ କ୍ଲିନିଂ ହେଇଛି। କେତେ ଗୁଡ଼ାଏ ଜାଗାରେ ଷ୍ଟପ୍ର ବାହାରି ଯାଇଛି, ଗୋଟେ ଜାଗାରେ ଷ୍ଟିଚ୍ ଛାଡ଼ି ଯାଇଛି। ଏସବୁ ଉପରେ ଆମେ ଗୋଲପୋଷ୍ଟ ଏସବୁ ଉପରେ ଆମେ ଦେଖୁ।
ଟୋଟାଲ ସୁନ୍ଦରଗଡ଼ ଏବଂ ଏହାର ପରିପାର୍ଶ୍ୱରେ ଅନେକ ନେବରିଂ ଷ୍ଟେଟ୍ ଅଛି, ଯେଉଁମାନଙ୍କ ଭିତରେ ଅନେକ ହକି ଖେଳାଳି ଅଛନ୍ତି, ଯେଉଁମାନେ ଆଗ୍ରହ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସେ ମ୍ୟାଚ୍ ଦେଖିବା ପାଇଁ ହଜାର ହଜାର ଲୋକ ଆସିବେ। ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଆମେ ଆଜି ପରିଦର୍ଶନରେ ଅଛୁ।
ଆମେ ଭାବୁଛୁ 1 ତାରିଖ ଭିତରେ ମ୍ୟାକ୍ସିମମ୍ ପ୍ରିପାରେଟରୀ କାମ ହେଉଛି ସରିଯିବ। ପ୍ରାୟ ଆମର ହକି ଟିମ୍ସ ହେଉଛି 2 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। 3 ତାରିଖ ଗୋଟେ ଦିନ ସେମାନଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ତାପରେ ସେମାନଙ୍କ 4 ତାରିଖ ଦିନ ଫାଇନାଲ ମ୍ୟାଚ୍।